ଆଜି ପବିତ୍ର ଗୁରୁ ଦିବସ। ଆଜି ଭାରତର ପ୍ରଥମ ଉପରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମ ଦିବସ। ଶିକ୍ଷା ଦୀକ୍ଷା ପ୍ରତିଟି କ୍ଷେତ୍ରରେ ଗୁରୁଙ୍କର ମାର୍ଗଦର୍ଶନ ଜଣେ ବ୍ୟକ୍ତିକୁ କରାଏ ସଫଳ। ଶିକ୍ଷା ପ୍ରତି ଡକ୍ଟର ରାଧାକ୍ରିଷ୍ଣନଙ୍କର ଅବଦାନକୁ ମନେ ରଖିବା ପାଇଁ ତାଙ୍କ ଜନ୍ମଦିନକୁ ଗୁରୁ ଦିବସ ଭାବରେ ପ୍ରତିବର୍ଷ ପାଳନ କରାଯାଏ। ଏହି ଅବସରରେ ଶିକ୍ଷା, ଦୀକ୍ଷା ଓ କର୍ମ ଆଦି ବିଭିନ୍ନ କ୍ଷେତ୍ରରେ ନିଜ ନିଜ ଗୁରୁଙ୍କ ପ୍ରତି ସମ୍ମାନ ଓ ଶ୍ରଦ୍ଧା ଜଣାଇବେ ଶିଷ୍ୟ। ସେପଟେ ବିଭିନ୍ନ ଶିକ୍ଷାନୁଷ୍ଠାନରେ ମଧ୍ୟ ଧୁମଧାମରେ ପାଳିତ ହେବ ଗୁରୁ ଦିବସ ଉତ୍ସବ। ଆଜି ପବିତ୍ର ଗୁରୁ ଦିବସ। ଆଜି ଭାରତର ପ୍ରଥମ ଉପରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କର ମଧ୍ୟ ଜନ୍ମ ଦିବସ। ଶିକ୍ଷା ଦୀକ୍ଷା ପ୍ରତିଟି କ୍ଷେତ୍ରରେ ଗୁରୁଙ୍କର ମାର୍ଗଦର୍ଶନ ଜଣେ ବ୍ୟକ୍ତିକୁ ସଫଳ କରାଇଥାଏ। ଶିକ୍ଷା ପ୍ରତି ଡକ୍ଟର ରାଧାକ୍ରିଷ୍ଣନଙ୍କର ଅବଦାନକୁ ମନେ ରଖିବା ପାଇଁ ତାଙ୍କ ଜନ୍ମଦିନକୁ ଗୁରୁ ଦିବସ ଭାବରେ ପ୍ରତିବର୍ଷ ପାଳନ କରାଯାଇଥାଏ। ଏହି ଅବସରରେ ଶିକ୍ଷା, ଦୀକ୍ଷା ଓ କର୍ମ ଆଦି ବିଭିନ୍ନ କ୍ଷେତ୍ରରେ ନିଜ ନିଜ ଗୁରୁଙ୍କ ପ୍ରତି ସମ୍ମାନ ଓ ଶ୍ରଦ୍ଧା ଜଣାଇବେ ଶିଷ୍ୟମାନେ। ସେପଟେ ବିଭିନ୍ନ ଶିକ୍ଷାନୁଷ୍ଠାନରେ ମଧ୍ୟ ଧୁମଧାମରେ ପାଳିତ ହେବ ଗୁରୁ ଦିବସ ଉତ୍ସବ। ଅଧିକ ସୂଚନା ପାଇଁ ବ୍ରହ୍ମପୁରରେ କିଭଳି ଭାବରେ ପାଳନ କରାଯାଉଛି ଗୁରୁ ଦିବସ, ଆମର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ରହିଛନ୍ତି। ଅଶୋକ, ଆଜି ହେଉଛି ଗୁରୁ ଦିବସ, ତେବେ କେମିତି ସେଠାରେ ଦେଖୁଛନ୍ତି, କିଭଳି ଭାବରେ ପାଳନ କରାଯାଉଛି ଗୁରୁ ଦିବସ?
ଦେଖନ୍ତୁ, ନିହାତି ଭାବେ ଯଦି ସମାଜକୁ ଗୋଟେ ଦିଗ୍ଦର୍ଶନ ଦେଉଛନ୍ତି, ତାହେଲେ ବିନା ଗୁରୁରେ ଏହା ଅସମ୍ଭବ। କାରଣ ଗୁରୁ ହିଁ ସବୁ ଯୁଗେ ଯୁଗେ ତାଙ୍କର ଯେଉଁ ସ୍ଥାନ ରହିଛି, ସ୍ୱତନ୍ତ୍ର ସ୍ଥାନ ରହିଛି, ସେ ସ୍ଥାନକୁ କେହି ବି କେବେ ସେ ସ୍ଥାନକୁ ପୂରଣ କରିପାରିବ ନାହିଁ। ଏବଂ ଯେତେ ବି ଦିବସ ପାଳନ କରାଯାଉଛି, ତା ଭିତରେ ସବୁଠୁ ଯଦି ମହତ୍ଵ ଦିବସ କହିବା, ତାହେଲେ ଆମେ ଗୁରୁ ଦିବସକୁ ହିଁ କହିବା। ଇଏ ଦେଖନ୍ତୁ, ଆଜି ଗୁରୁ ଦିବସର ଏ ଦୃଶ୍ୟ ବ୍ରହ୍ମପୁର ସହର ନୀଳକଣ୍ଠ ଶିଶୁ ମନ୍ଦିରର ରହିଛନ୍ତି, ଯେଉଁ ଛୋଟ ଛୋଟ ପିଲାମାନଙ୍କୁ ଗୁରୁ ଦିବସର ମହତ୍ଵ ସମ୍ପର୍କରେ ସୂଚନା ଦିଆଯାଉଛି ଏବଂ ଗୁରୁ ବନ୍ଦନା କରାଯିବ, ଗୁରୁ ପୂଜନ କରାଯିବ ଏବଂ ଗୁରୁ ଦିବସ ଉପଲକ୍ଷେ ପିଲାମାନଙ୍କ ଭିତରେ ମଧ୍ୟ ଗୋଟେ ବକ୍ତୃତା ପ୍ରତିଯୋଗିତା ହେଉଛି। ଆଲୋଚନା କରିବା, ଆମ ଗହଣରେ ବହୁତ ଗୁରୁ ମଧ୍ୟ ରହିଛନ୍ତି, ଆମେ ଆଲୋଚନା କରିବା ଯେ କ'ଣ କହିବେ ସାର୍, ଆଜିର ଦିନ ଯେତେ ବି ଦିନ ଆମେ ପାଳନ କରୁଛେ, ତା ଭିତରେ ଆଜିର ଦିନଟା ଗୋଟେ ସ୍ୱତନ୍ତ୍ର, ଆଜିର ଦିନ ଗୋଟେ ମହତ୍ ଦିନ। ସବୁ ଦିନଠୁ ଯଦି କହିବା, ଆଜିର ଦିନ ସବୁଠୁ ଗୋଟେ ବଡ଼ ଦିନ ଯେ ଗୁରୁ ଦିବସ।
ଆଜି ହେଉଛି ଗୁରୁ ଦିବସ, ସବୁଠାରୁ ବଡ଼ ଦିନ ଆମମାନଙ୍କ ପାଇଁ। ଗୁରୁମାନଙ୍କର ଅବଦାନ ବହୁତ ସଂସାରରେ ଏବଂ ଏଇଥିରେ ପିଲାମାନଙ୍କୁ ଗଢ଼ିବା ପାଇଁ। ଦେଶର ଭବିଷ୍ୟତ ହେଉଛନ୍ତି ଆମ ପିଲା, ସେମାନଙ୍କର ଭବିଷ୍ୟତ ଗୁରୁମାନଙ୍କ ହାତରେ ଅଛି ଏବଂ ଗୁରୁମାନେ ଯଥେଷ୍ଟ ସହଜ ନେଇକି ସେମାନଙ୍କ ପିଲାମାନଙ୍କୁ ଉପରକୁ ଉଠାନ୍ତି। ଏମାନେ ଦେଶର ନାଗରିକ ଭବିଷ୍ୟତ। ଗୁରୁଙ୍କର କଠିନ ଦାୟିତ୍ୱ ଅଛି ଏମାନଙ୍କୁ ଆଣିବା ପାଇଁ। ସେଥିପାଇଁ ଏଇ ଦିନଟି ଆମ ପାଇଁ ବହୁତ ପ୍ରାଞ୍ଜଳ ଏବଂ ଆମ ପାଇଁ ମଧ୍ୟ ବହୁତ ଉତ୍ସାହଜନକ, because ଆମେ ଯେତିକି ସମୟ ପିଲାମାନଙ୍କ ପାଇଁ ଦେଉଛୁ ଆମର ଗଠନ କରିବା ପାଇଁ, ସେ ଗୁରୁ ଜଣେ କ୍ୟାଣ୍ଡେଲ ହିସାବରେ, ସେ ହେଉଛନ୍ତି ଜଣେ କ୍ୟାଣ୍ଡେଲ ଯିଏକି ଜଳନ୍ତି ଏବଂ ଅନ୍ୟମାନଙ୍କୁ ଆଲୋକ ଦିଅନ୍ତି। ତ ଶିକ୍ଷକମାନଙ୍କର ସେଇ ରୋଲ୍ ହେଉଛି ପ୍ରଥମରେ। ଧନ୍ୟବାଦ।
କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଆଲୋଚନା କରିବା। ପ୍ରଧାନ ଶିକ୍ଷକ ରହିଛନ୍ତି, କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଆଜି?
ଆଜି ଆମର ବିଭିନ୍ନ ସ୍ତରରେ ଗୁରୁ ଦିବସ ଉତ୍ସବ ପାଳନ ହେଉଛି। ଏକ ପରମ୍ପରାର ଦେଶ ଆମ ଦେଶ। ଆଜି ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମଦିନ। ଆଉ ବିଭିନ୍ନ ପର୍ଯ୍ୟାୟରେ ବର୍ତ୍ତମାନ ଯୁକ୍ତ 3, ଯୁକ୍ତ 2 ବିଭାଗର ଛାତ୍ରଛାତ୍ରୀ ଚାଲିଛି। ପରବର୍ତ୍ତୀ ପର୍ଯ୍ୟାୟରେ ଯୁକ୍ତ 2 ଦ୍ୱିତୀୟ ବିଭାଗ ଦ୍ୱିତୀୟ ବର୍ଷର ଏବଂ ଆମର ପ୍ରଥମରୁ ଦଶମ ଏଭଳି ବିଭିନ୍ନ ପର୍ଯ୍ୟାୟରେ ଦିନସାରା ଆମର ବିଭିନ୍ନ କାର୍ଯ୍ୟକ୍ରମ ରଖିଛୁ। ଏହା ପୂର୍ବରୁ ବିଭିନ୍ନ ପ୍ରତିଯୋଗିତା କରିଥିଲୁ, ତାର ପୁରସ୍କାର ବି ଆଜି ଦିଆଯିବ। ଏଭଳି ଉତ୍ସବର ମାହୋଲ ଭିତରେ ଆମର କାର୍ଯ୍ୟକ୍ରମ ଚାଲିଛି।
ନିହାତି ଭାବେ ପୁରା ଉତ୍ସବର ମାହୋଲ ଚାଲିଛି। ଆମେ ଯୋଉ ରହିଛନ୍ତି ଛାତ୍ରଛାତ୍ରୀମାନଙ୍କ ଭିତରେ ମଧ୍ୟ ପଚାରିବା ଯେ କ'ଣ କହିବ, ଆଜିର ଦିବସ କେତେ ମହତ୍ଵ, ସବୁ ଦିବସ ପାଳନ
ମୁଁ କହିପାରିବିନି, ମୋତେ ଓଡ଼ିଆ କହୁଛନ୍ତି। ବହୁତ ଭଲ ଲାଗୁଛି ଆଉ ସବୁ
ଗୁରୁଙ୍କର କେତେ ଭୂମିକା ରହିଛି ଛାତ୍ର ଜୀବନ ହଉ କିମ୍ବା ପୁରା ଜୀବନ ସାରା ହଉ?
ଭଲ ପ୍ରୋଗ୍ରାମ ଭଲ ଲାଗୁଛି ଆଉ ଗୁରୁଙ୍କର ଛାତ୍ର ପ୍ରତି ଏଠି ଯଥେଷ୍ଟ ଭାବରେ କହିବି ତ ବହୁତ ଆଦର କରନ୍ତି। ଗୁରୁଜୀ ଗୁରୁମା ଛାତ୍ରମାନଙ୍କୁ ବହୁତ ଆଦର କରନ୍ତି ଏଠି।
ଶୁଣୁଥିଲେ ଯେ କେବଳ ଯେ ଇଏ ଗୋଟିଏ ସ୍କୁଲ ନାହିଁ, ଦୁର୍ଗା, ପୁରା ବ୍ରହ୍ମପୁର ସହରରେ ଆଜି ଗୁରୁଙ୍କ ପାଇଁ ଯେଉଁ ଦିନଟିଏ, ଏ ନେଇ ପୁରା ଶିକ୍ଷାନୁଷ୍ଠାନ ଗୁଡ଼ିକ ଚଳଚଞ୍ଚଳ ହୋଇପଡ଼ିଛି ଏବଂ ପୁରା ଦିନ ସାରା ଏ କାର୍ଯ୍ୟକ୍ରମ ଚାଲିବ ଏବଂ ବିଭିନ୍ନ ବର୍ଗର ଛାତ୍ରଛାତ୍ରୀ ହୁଅନ୍ତୁ ଏବଂ ସମସ୍ତେ ତାଙ୍କ ଗୁରୁଙ୍କୁ ଆଜି ଦିନଟିଏ ପାଇଁ ମନେ ପକାଉଛନ୍ତି। ଦୁର୍ଗା।